ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ନେଇ ଥମୁନି ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେହି ବିବାଦ ପୁଣି ଥରେ ଆରମ୍ଭ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କର ସ୍ନାତକ ଏବଂ ସ୍ନାତକୋତ୍ତର ସାର୍ଟିଫିକେଟ୍ ପାଇଁ ଆରଟିଆଇ ମାଧ୍ୟମରେ ଆବେଦନ କରିବା ପରେ ଏହି ବିବାଦ ପୁଣି ଥରେ ଆରମ୍ଭ ହୋଇଛି। ବିବାଦ ବଢ଼ିବା ପରେ ମାମଲା ଗୁଜୁରାଟ ହାଇକୋର୍ଟରେ ପହଞ୍ଚିଥିଲା। ଆଉ ଗୁଜୁରାଟ କୋର୍ଟ ମାମଲାର ଶୁଣାଣି କରି ସାର୍ଟିଫିକେଟ୍ ଦେବାକୁ ମୁଖ୍ୟ ସୂଚନା ଆୟୁକ୍ତ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି। କହିଛନ୍ତି, କେଜରିୱାଲ ଆରଟିଆଇ ଆଇନକୁ ଉପହାସ କରିଛନ୍ତି ଏବଂ ଏହା ପଛରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପ୍ରତିଫଳିତ ହେଉଛି। ଏଥିସହିତ କୋର୍ଟ କହିଛନ୍ତି, ଜଣେ ନେତାଙ୍କର ଚରିତ୍ର ଏବଂ ଜନମଙ୍ଗଳକର କାର୍ଯ୍ୟ ପାଇଁ ସେ କେତେ ମାତ୍ରାରେ ଚିନ୍ତିତ ତାହା ଗୁରୁତ୍ୱ ବହନ କରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନୁହେଁ। ନିର୍ବାଚନରେ ଲଢ଼ିବା ପାଇଁ କୌଣସି ବାଧ୍ୟତାମୂଳକ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ନାହିଁ। ନେତାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ସେମାନଙ୍କର ଅଭିଜ୍ଞତା ଏବଂ ବାସ୍ତବ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ। ଜଣେ ନେତା କେତେ ଯୋଗ୍ୟ, କେତେ ଭଲ, ତାହା ନିର୍ଭର କରେ ତାଙ୍କ ଚରିତ୍ର, କର୍ତ୍ତବ୍ୟନିଷ୍ଠ ଏବଂ ଜନମଙ୍ଗଳ ପ୍ରତି ସେ କେତେ ଚିନ୍ତିତ ତା ଉପରେ। ଏହିସବୁ ଗୁଣ ଉପରେ ଉଚ୍ଚ ଶିକ୍ଷିତ ନେତାମାନଙ୍କର ଏକଚାଟିଆ ଅଧିକାର ନାହିଁ। ଏଥିପାଇଁ କୋର୍ଟ କେଜରିୱାଲଙ୍କୁ ଭର୍ତ୍ସନା କରିବା ସହିତ ତାଙ୍କ ବିରୋଧରେ 25,000 ଟଙ୍କା ଜୋରିମାନା କରିଛନ୍ତି। ଅନ୍ୟପକ୍ଷରେ କେଜରିୱାଲ ହାଇକୋର୍ଟଙ୍କର ଭର୍ତ୍ସନା ସତ୍ତ୍ୱେ ପ୍ରଶ୍ନ ଉଠାଇଛନ୍ତି ଏବଂ ଦାବିକୁ ପୁଣି ଥରେ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ନେଇ ଥମୁନି ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେହି ବିବାଦ ପୁଣି ଥରେ ଆରମ୍ଭ ହୋଇଛି। କେଜରିୱାଲ ଆଇନକୁ ଉପହାସ କରିଛନ୍ତି ବୋଲି ହାଇକୋର୍ଟ କହିଛନ୍ତି ଏବଂ ଅଦାଲତଙ୍କର ଭର୍ତ୍ସନା ଏବଂ ଜରିମାନା ସତ୍ତ୍ୱେ ମଧ୍ୟ କେଜରିୱାଲ ପୁଣି ଏହି ଦାବି ଦୋହରାଇଛନ୍ତି। ଆଉ ଯାହାପରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହି ପ୍ରସଙ୍ଗକୁ ନେଇ ଯେ ବିବାଦ ଉଠିଥିଲା, ଏହି ପରିପ୍ରେକ୍ଷୀରେ ଗୁଜୁରାଟ ହାଇକୋର୍ଟ କହିଥିଲେ ଯେ ଜଣେ ନେତାଙ୍କର ଚରିତ୍ର ଏବଂ ଜନମଙ୍ଗଳକର କାର୍ଯ୍ୟ ପାଇଁ ସେ କେତେ ମାତ୍ରାରେ ଚିନ୍ତିତ ତାହା ଗୁରୁତ୍ୱ ବହନ କରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନୁହେଁ। ଏବଂ ଏହି ବିବାଦ ବଢ଼ିବା ପରେ ମାମଲା ଗୁଜୁରାଟ ହାଇକୋର୍ଟରେ ପହଞ୍ଚିଥିଲା। ଆଉ ଗୁଜୁରାଟ କୋର୍ଟ ଏହି ମାମଲାର ଶୁଣାଣି କରି ସାର୍ଟିଫିକେଟ୍ ଦେବାକୁ ମୁଖ୍ୟ ସୂଚନା ଆୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ରଦ୍ଦ କରିଦେଇଛନ୍ତି ଏବଂ କହିଛନ୍ତି ଯେ କେଜରିୱାଲ ଆରଟିଆଇ ଆଇନକୁ ଉପହାସ କରିଛନ୍ତି ଆଉ ଏହା ପଛରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପ୍ରତିଫଳିତ ହେଉଛି। ଏଥିସହିତ କୋର୍ଟ କହିଛନ୍ତି, ଜଣେ ନେତାଙ୍କର ଚରିତ୍ର ଏବଂ ଜନମଙ୍ଗଳକର କାର୍ଯ୍ୟ ପାଇଁ ସେ କେତେ ମାତ୍ରାରେ ଚିନ୍ତିତ ତାହା ଗୁରୁତ୍ୱ ବହନ କରେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନୁହେଁ। ନିର୍ବାଚନରେ ଲଢ଼ିବା ପାଇଁ ଜଣେ କୌଣସି ବାଧ୍ୟତାମୂଳକ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ନାହିଁ ଜଣେ ନେତାଙ୍କ ପାଇଁ। ନେତାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ତାଙ୍କର ଅଭିଜ୍ଞତା, ବାସ୍ତବ ଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ନେତା କେତେ ଯୋଗ୍ୟ, କେତେ ଭଲ, ତାହା ନିର୍ଭର କରେ ତାଙ୍କ ଚରିତ୍ର, କର୍ତ୍ତବ୍ୟନିଷ୍ଠ ଏବଂ ଜନମଙ୍ଗଳ ପ୍ରତି ସେ କେତେ ଚିନ୍ତିତ ତା ଉପରେ। ଏହିସବୁ ଗୁଣ ଉପରେ ଉଚ୍ଚଶିକ୍ଷିତ ନେତାଙ୍କର ଏକଚାଟିଆ ଅଧିକାର ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ କୋର୍ଟ କେଜରିୱାଲଙ୍କୁ ଭର୍ତ୍ସନା କରିବା ସହିତ ତାଙ୍କ ବିରୋଧରେ 25,000 ଟଙ୍କା ଜୋରିମାନା କରିଛନ୍ତି। କିନ୍ତୁ ଅନ୍ୟପଟେ ଅଦାଲତଙ୍କର ଭର୍ତ୍ସନା ଏବଂ ଜରିମାନା ସତ୍ତ୍ୱେ କେଜରିୱାଲ ଏହି ଦାବି ପୁଣି ଥରେ ଦୋହରାଇଛନ୍ତି ଏବଂ କେଜରିୱାଲଙ୍କ ଆଇନକୁ କିନ୍ତୁ ସେପଟେ ହାଇକୋର୍ଟ ଉପହାସ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁଙ୍ଗୋ ଏବଂ ବରିଷ୍ଠ ବିଜେପି ନେତା ସୁରତ ବିଶ୍ୱାଳ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ସୁରତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଭୋଟରମାନଙ୍କର ଜାଣିବାର ଅଧିକାର ଅଛି କି ନାହିଁ ଯେ ସେମାନେ ଯେଉଁ ନେତାଙ୍କୁ ଭୋଟ ଦେଉଛନ୍ତି, ଯାହାକୁ ଜିତାଉଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
କଥା ହଉଛି, ଶୁଣନ୍ତୁ, ଭୋଟର ମାନଙ୍କ କଥା ଏଠି ପଡିନାହିଁ। ଏଇଠି ଆଲୋଚନାର ବିଷୟ ହଉଛି କେଜରିୱାଲ କିଏ? କେଜରିୱାଲ ଗୋଟେ ଭୋଟର କି? କେଜରିୱାଲ ଜଣେ ଦେଶରେ ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱ। ଆଜି କୋର୍ଟ ଯୋଉ ଭର୍ତ୍ସନା କରିଛନ୍ତି ବା କେଜରିୱାଲ ଯୋଉ କଥା ଆକ୍ଷେପ କରିକିରି ବା କଣ ନିନ୍ଦିତ କରିବା ପାଇଁ, ଛୋଟ କରିବା ପାଇଁ, ନୀଚ ଦେଖେଇବା ପାଇଁ ଯୋଉ ମନ୍ତବ୍ୟ ଦେଲେ ଦେଶର ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ, ସେ ହଉଛି ଆଲୋଚନାର ବିଷୟ। ମୋର କହିବା କଥା, ଦୁଇଟି ରାଜ୍ୟରେ କେଜରିୱାଲଙ୍କର ସରକାର ଚାଲିଛି। ଯୋଉ କେଜରିୱାଲ ଏକଥା କହିଥିଲେ, ଗୋଟିଏ ରାଜ୍ୟ ହଉଛି ଡ୍ରଗ୍ସ ରାଜଧାନୀ ପଞ୍ଜାବ, ଗୋଟିଏ ହଉଛି ମଦର ରାଜଧାନୀ ଦିଲ୍ଲୀ। ମାନନୀୟ କେଜରିୱାଲ ମହୋଦୟ ରେଭିନ୍ୟୁ ସର୍ଭିସରୁ ଆସିଛନ୍ତି। ମଦ ମାଫିଆ ମାନଙ୍କୁ ବଡ ଲୋକ କରି ଦେଶର ନାଗରିକ ଜନତା ମାନଙ୍କୁ ମାନେ ତଳିତଳାନ୍ତ ନର୍କଗାମୀ କରାଉଥିବା କେଜରିୱାଲ ମହୋଦୟ ଟିକେ ବିଚାର କରିବା ଦରକାର ରାଜନୀତିଟା କଣ। ରାଜନୀତି ମୂଳ ହେଲା ଗୁରୁଙ୍କୁ ପଟି ମାରି ଆସିଥିବା କେଜରିୱାଲ ଆଜି ଦେଶରେ ଅସ୍ମିତା, ଚରିତ୍ର ଉପରେ ପ୍ରଶ୍ନ ଉଠୁଛି, ଶିକ୍ଷା ଦୀକ୍ଷା କଥା ଉଠୁଛି।
ନାଇଁ, କିନ୍ତୁ ଇଏ ଅଛି ନା ନାଇଁ, ଜଣେ ଭୋଟର ତାର ଜାଣିବାର ଅଧିକାର ଅଛି କି ନାହିଁ, ସେ ଯେଉଁ ନେତାଙ୍କୁ ଭୋଟ ଦଉଛି, ଯାହାଙ୍କୁ ନିର୍ବାଚନରେ ବିଜୟ କରାଉଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ତାହା ଜାଣିବାର ଅଧିକାର ଅଛି ନା ନାହିଁ?
ଜାଣିବାର ଅଧିକାର କଣ ଆଜ୍ଞା? ଜାଣିବାର ଅଧିକାର ତ ଆମେ ପ୍ରଥମେ ନୋମିନେସନ କଲା ବେଳେ ଜଣେ ପଲିଟିକାଲ ଲୋକ ତା କ୍ୟାରିୟର, ତା ସାର୍ଟିଫିକେଟ, ତାର ପାଠ, ତାର ସବୁ ଦଉଛି। ଅଧିକାର ତ ସେଇଠି ଓପନ ହେଇଛି। କେଜରିୱାଲ ଯୋଉ ଢଙ୍ଗରେ ପଚାରୁଛନ୍ତି ତାହା ଜାଣିବାର ଅଧିକାର ପାଇଁ ନୁହେଁ। ମୁଁ ଆପଣଙ୍କୁ କହୁଛି, ସମଗ୍ର ବିଶ୍ୱ ଯୋଉ ବ୍ୟକ୍ତିଙ୍କୁ ନଜର ରଖିଛି, ଅର୍ଥନୈତିକ ବିକାଶରେ ବିଶ୍ୱ ବ୍ୟାଙ୍କ ଯାହାକୁ ସାର୍ଟିଫିକେଟ ଦଉଛି, ଯୋଉ ଭାରତ ବର୍ଷ ବିଶ୍ୱର ନେତୃତ୍ୱ ନେବାକୁ ଯାଉଛି, ତା ସମ୍ପର୍କରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ଅସହିଷ୍ଣୁ କହିବି ମୁଁ, ମାନେ ଇମ୍ୟାଚୁଅର ପଲିଟିକାଲ ଲୋକ ବୋଲି କହିବି। ଦେଶ ବିରୁଦ୍ଧରେ ଯାଉଛି କେଜରିୱାଲ, ମୁଁ ଏକଥା ବି କହିବାକୁ ଚାହୁଁଛି। ସମଗ୍ର ବିଶ୍ୱ ନଜର ରଖିଛି ଯେ ଭାରତର ଗତି କୁଆଡକୁ। ଏ ସମୟରେ କେଜରିୱାଲଙ୍କ ଏ ବ୍ୟବହାର ଯୋଉ ଜର ବାହୁଳାରେ ତାଟିଆ କାମୁଡିବା ଭଳିଆ ମତେ ଲାଗୁଛି। ମୁଁ ତାକୁ ପ୍ରଶଂସା ଆଦୌ କରିପାରିବି ନାହିଁ। ଉଦ୍ଦେଶ୍ୟ ଆଦୌ ଭଲ ନୁହେଁ, ଦେଶ ବିରୋଧୀ ଆଭିମୁଖ୍ୟ ତାଙ୍କର।
ଓକେ, ପଞ୍ଚାନନ ବାବୁ, ଯେ ଜଣେ ନେତା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗୋଟେ ଇମ୍ପୋର୍ଟାଣ୍ଟ ନା ତାଙ୍କର ଅଭିଜ୍ଞତା କଣ ରହିଛି, ସେ ତାଙ୍କ ଚରିତ୍ର, ଜନମଙ୍ଗଳକାରୀ କାର୍ଯ୍ୟ ସେ କେତେ କରିପାରିବେ ତାହା ଇମ୍ପୋର୍ଟାଣ୍ଟ?
ନାଇଁ, ଶିକ୍ଷାଗତ ଯୋଗ୍ୟତା ତ କେବେ ଇମ୍ପୋର୍ଟାଣ୍ଟ ନୁହେଁ ରାଜନୀତିରେ। ରାଜନୀତିରେ ହଉଛି ତାଙ୍କର ଅଭିଜ୍ଞତା ଏବଂ ତାଙ୍କର କାର୍ଯ୍ୟକଳାପ, ଏହା ନିଶ୍ଚିତ କଥା। କିନ୍ତୁ ଯୋଉ ଦିନ ଠାରୁ ଏଇ ଆଇନ ହେଇଗଲା ଯେ ନେତାମାନେ ବା ଯିଏ ପ୍ରତି ଲୋକ ପ୍ରତିନିଧି ହେବେ, ସେ ଲୋକ ପ୍ରତିନିଧି ହେଲା ବେଳେ ତାଙ୍କ ସମ୍ପତ୍ତି ବା ତାଙ୍କର ଜ୍ଞାନ, ପାଠ ଏବଂ ଯୋଗ୍ୟତା, ବୟସ ଏସବୁ ଗୁଡ଼ିକ ସେ ଆଫିଡେଭିଟ ଜରିଆରେ ଜଣେଇବେ। ଅର୍ଥାତ ଏଇଟା ଲୋକଲୋଚନକୁ ଆସିବା ଦରକାର। ଏହାକୁ ଯାହାକୁ ଦେଖିକିରି ଆମେ ମଧ୍ୟ ବିଭିନ୍ନ ଷ୍ଟଡି ରିପୋର୍ଟ ବାହାରୁଛି ଯେ ପାର୍ଲାମେଣ୍ଟରେ ଏତିକି ଏମଏଲ, ଏତିକି ପାର୍ଲାମେଣ୍ଟ ମେମ୍ବର, ମାଟ୍ରିକ ପରୀକ୍ଷା ମାଟ୍ରିକରେ ପାସ୍ କରିଥିବା ଲୋକ ଏତିକି ଅଛନ୍ତି, ଏମଏ ପାସ୍ କରିଥିବା ଲୋକ ଏତିକି ଅଛନ୍ତି, ମାଟ୍ରିକ ପାସ୍ ନ କରିଥିବା ଲୋକ ଏତିକି ଅଛନ୍ତି, ଡକାୟତ ଏତିକି ଅଛନ୍ତି, ଚୋର ଏତିକି ଅଛନ୍ତି, ମକଦ୍ଦମା ହୋଇଥିବା ଲୋକମାନଙ୍କ ବିରୁଦ୍ଧରେ ହେଇଥିବା ଲୋକ ଏତିକି ଅଛନ୍ତି, ସବୁ ବାହାରୁଛି ସେଇ କଥାକୁ ଦେଖିକିରି। ତେଣୁ ସେସବୁ ଦୃଷ୍ଟିରୁ ମୋର ବିଚାରରେ ଯିଏ ନିଜେ ନିଜକୁ ସାଧୁ ବା ସନ୍ଥ ବୋଲି କହିବା, ଅଧିକ ବର୍ତ୍ତମାନ ଦେଖାଯାଉଛି ଯେ ନିଜକୁ ସାଧୁ ସନ୍ଥ କହିକିରି ଅନ୍ୟକୁ ଚୋର କହିବାର ବର୍ତ୍ତମାନ ନେତାମାନଙ୍କର ଗୋଟେ ବଡ ଢଙ୍ଗ ହେଇଯାଇଛି। ସେଇ ଯୋଉ ସାଧୁ ସନ୍ଥ ମାନେ ସମସ୍ତଙ୍କ ଟ୍ରାନ୍ସପରେଣ୍ଟ ହେବା ଉଚିତ। ସମସ୍ତେ ସବୁ କଥା ତାଙ୍କର ନିଜ ଜୀବନର ଶୈଳୀ ଠାରୁ, ଯେମିତି ମୋଦିଙ୍କ ସମ୍ପର୍କରେ ସେ ନିଜେ କହିଲେ ମୁଁ ପିଲାବେଳେ ଚା ଖାଇକିରି ଚା ବିକ୍ରି କରୁଥିଲି ବା ମୋର ଏଇ ଅବସ୍ଥା ଥିଲା, ସେମିତି ସେମାନେ ସମସ୍ତେ ତାଙ୍କର ନିଜ ଜୀବନର ଯାହା ଯିଏ ଯୋଉ କଥା ଗୁଡ଼ିକ ଟ୍ରାନ୍ସପରେଣ୍ଟରେ ବାହାରକୁ ଯିବାରେ କିଛି ଅସୁବିଧା ନାହିଁ ଏବଂ ଯାହା ଅଲରେଡି ଓପନ ହେଇଛି ବିଭିନ୍ନ ସୂତ୍ରରେ ସେଗୁଡ଼ିକ ସେ ଦେଇଦେବା ଦରକାର। କାହିଁକି ମୁଁ ବୁଝିପାରିଲିନି, କିନ୍ତୁ କୋର୍ଟ ତ ଅର୍ଡର ଦେଇଛନ୍ତି, କୋର୍ଟ ଅର୍ଡରକୁ ତ ସମସ୍ତେ ମାନିବାକୁ ବାଧ୍ୟ। ଯଦି ଆମେ ଯାଉଛେ ଲିଗାଲ ଇଏଟାକୁ ଯାଉଛେ, ସମ୍ମାନ ଦଉଛେ, ତେଣୁ ସେ କାହିଁକି ଦେଇଛନ୍ତି, କେମିତି ଦେଇଛନ୍ତି ମୁଁ ଜାଣିନାହିଁ, କଣ ପାଇଁ ଦେଇଛନ୍ତି, କିନ୍ତୁ
କିନ୍ତୁ ପଞ୍ଚାନନ ବାବୁ, ଏ ବିବାଦ କଣ ପାଇଁ? କାରଣ ଇଲେକ୍ସନ ସମୟରେ ନୋମିନେସନ ବେଳେ ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେ ଦାଖଲ କରିଥିବେ, ତେବେ ବର୍ତ୍ତମାନ ସମୟରେ ପୁଣି ଥରେ କଣ ପାଇଁ ଏ ଦାବିକୁ ଦୋହରାଉଛନ୍ତି କେଜରିୱାଲ?
ଶୁଣନ୍ତୁ, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ତାଙ୍କର ଉପରେ ଦିଥର ଦିଟା କଥା ଆସିଲା, ଡିସ୍ପ୍ୟୁଟ ହେଲା। ସେ କଥାଟା ହଉଛି, ଗୋଟାଏ କଥା ସେ କହିଥିଲେ ଆଫିଡେଭିଟରେ ପୂର୍ବରୁ, ଯେତେବେଳେ ଆ ପୂର୍ବଥରକ ଛିଡା ହେଇଥିଲେ, ଏଥର ଛିଡା ହେଲା ବେଳେ ଆଉ ଗୋଟେ କଥା କହିଲେ। କିନ୍ତୁ ସେଇ ସବୁ ଦୃଷ୍ଟିରୁ ସେ ହୁଏତ ଯଦି ବି ଧରନ୍ତୁ ଆଗ ଡିସ୍ପ୍ୟୁଟ କରିବା କିଛି ନାହିଁ, ଯଦି ଏମଏ ସାର୍ଟିଫିକେଟ ନାହିଁ ନା, ଆମର ଏମଏ ସାର୍ଟିଫିକେଟ ନାହିଁ, ଆମେ ବିଶ୍ୱାସ କରୁ ହାର୍ଡ ୱାର୍କରେ, ଆମେ ହାର୍ଭାର୍ଡ ୟୁନିଭର୍ସିଟିର ସାର୍ଟିଫିକେଟରେ ବିଶ୍ୱାସ କରୁନାହିଁ, ଏ କଥାଟା କହିଦେବାର ତ କାମ ସରିଗଲା। ଆମେ ସାର୍ଟିଫିକେଟ ଆମେ ଏହା ଦେଇଛୁ, ଏଇଆ ହଉଛି ସାର୍ଟିଫିକେଟ, ମୁଁ ଦଶମ ଶ୍ରେଣୀ ପାସ୍ କରିଛି କି ମୁଁ ମାଟ୍ରିକ ପାସ୍ କରିଛି କି ମୁଁ ଯାହା କରିଛି, ଏତିକି ମାନେ ତାଙ୍କର ଅଛି କୋର୍ଟ ପାଖରେ ସେ କଥାଟା ହେଇଥାନ୍ତା। କଣ ମୁଁ ସେଟା ବୁଝିପାରୁନାହିଁ କାହିଁକି ଏ କଥାକୁ ନେଇ କେତେ ଦ୍ୱନ୍ଦ୍ୱ ଉଠୁଛି, କଣ ପାଇଁ।
ଓକେ, ସୁରତ ବାବୁ, ଦୁଇଟି ଅଲଗା ଅଲଗା ତଥ୍ୟ ସାମ୍ନାକୁ ଆସିଲା, ପ୍ରଧାନମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେଥିପାଇଁ ମଧ୍ୟ ଏ ବିବାଦ ସାମ୍ନାକୁ ଆସିଲା। ଯଦି ବିବାଦ ଉପୁଜୁଛି, ଗୋଟେ ସ୍ପଷ୍ଟୀକରଣ ବା ଯେମିତି କହୁଥିଲେ ପଞ୍ଚାନନ ବାବୁ ଯେ ଟ୍ରାନ୍ସପରେଣ୍ଟର କୌଣସି ଯଦି କରାଯାଏ ତେବେ କୌଣସି ସେମିତି କିଛି ତ ଅସୁବିଧା ନାହିଁ।
କଥା ଶୁଣନ୍ତୁ, ପଞ୍ଚାନନ ବାବୁ ଯୋଉ କଥା କହୁଥିଲେ ସିଏ ତ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ସେ କଥା ଅଧିକ କହିବି ନାହିଁ।
ମୁଁ ପ୍ରଥମେ ଜଣେ ମଣିଷ, ବିଦ୍ୱାନ ମଣିଷ, ପଣ୍ଡିତ ମଣିଷ।
ଶୁଣନ୍ତୁ, କେତେ ଦିନ ସିଆଡେ ଯିବିନି ମୁଁ, ସିଆଡେ କଂଗ୍ରେସ ଆଡେ କେବେ ଯିବିନି। କେତେ ପାଠ ପଢିକିରି ଯିଏ ମାନେ ବୋଫର୍ସ
ସେ ତ ଜମା ପଢିନାହିଁ, ସେ ରାହୁଲ ଗାନ୍ଧୀ ଯେତେବେଳେ କୁହାଯାଉଛି ଜମା କଣ ପଢିଛନ୍ତି ମୁଁ ଜାଣିନାହିଁ, ତା ବି
ପଚାରି ନାହାନ୍ତି। କେଜରିୱାଲ ଅନପଢ ଆଦମୀ ବୋଲି କହିବା ପୂର୍ବରୁ
ବଡ ଦୁର୍ଭାଗ୍ୟଜନକ ସ୍ଥିତି ଭାରତ ବର୍ଷରେ ହେଇଗଲା।
ନିନ୍ଦା କରନ୍ତୁ ଯେ ରାଜନୀତିରେ ଇଏ ଆଚରଣ, ଇଏ ବ୍ୟବହାର ସମଗ୍ର ବିଶ୍ୱରେ ପ୍ରଶଂସିତ ହେଉଥିବା ବ୍ୟକ୍ତି ତାକୁ ବା ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କୁ କେଜରିୱାଲ କିଏ ଅନପଢ ବୋଲି କହିକିରି ଅଣ୍ଡର ଏଷ୍ଟିମେଟ କଲା ଭଳି ମନ୍ତବ୍ୟ ଦବା ପାଇଁ ୟାକୁ ନିନ୍ଦା ନ କଲେ ଆକୁ ଦେଶ ବିରୋଧୀ ବୋଲି କୁହାଯିବ। ମୋର ଏଇଟା ହଉଛି ସ୍ପଷ୍ଟ ମତ। ପଞ୍ଚାନନ ବାବୁ ଏ କଥାକୁ ସ୍ୱୀକାର କରିବା ଦରକାର। ଏଇଟା
ନାଇଁ, ମୁଁ କିଛି ମୁଁ ସ୍ୱୀକାର ଅସ୍ୱୀକାର କରିବାର ମୋର ସ୍ୱୀକାର ଅସ୍ୱୀକାର କରିବାର କଥା ନାହିଁ। ମୋର କହିବା କଥା ହଉଛି, ଯୋଉମାନେ ସାଧୁ ସନ୍ଥ ଟ୍ରାନ୍ସପରେଣ୍ଟ, ସେମାନେ ସମସ୍ତେ ନିଜ ବିଷୟରେ ପଦାକୁ ଯଦି କେହି କିଛି ପଚାରିଲା, ସେଟା କହିଦେବାର କିଛି ଆପତ୍ତି ନାହିଁ।
ମୋଦିଙ୍କର ସବୁ ଖୋଲା, ମୋଦିଙ୍କର ସବୁ ଖୋଲା। ମୋ ବାପା ଚା ବିକୁଥିଲା, ମୁଁ ଚା ବିକୁଥିଲି, ମୋ ମା ଜାଳୁଥିଲା, ଏଗୁଡ଼ା ମୋଦିଙ୍କର ଆଉ ଖୋଲିକି ଟୋଟାଲ ଖୋଲା।
ନାଇଁ, ସୁରତ ବାବୁ, ପଞ୍ଚାନନ ବାବୁଙ୍କର କହିବା କଥା ହେଉଛି ଯେ ଯଦି ଗୋଟେ ସ୍ପଷ୍ଟୀକରଣ ରଖାଯାଉଛି, ଯଦି ସବୁ କଥା ସାମ୍ନାକୁ ଚାଲି ଆସୁଛି, ସେଥିରେ ତ କିଛି ଅସୁବିଧା ନାହିଁ।
ମୋର ନା, ମୋର ସେଥିରେ ଆପତ୍ତି ନାହିଁ। ଯୋଉ ଢଙ୍ଗରେ କେଜରିୱାଲ ଯୋଉ ଫୋରମରେ କଥା କରୁଛନ୍ତି, ତାହା ହଉଛି ନିନ୍ଦିତ କରିବା ପାଇଁ ମୁଁ କହୁଛି। ମୋଦିଙ୍କର କେତେ ଥର ମାନେ ଆପଣ ଆଉ କୋଉ ଦିଗଟା ତାଙ୍କ ସମ୍ପର୍କରେ ସେ ନିଜେ ଆଫିଡେଭିଟ କଲେ, ସ୍ପଷ୍ଟତା ଆସିଲା। ପ୍ରଥମ ଥର ନୁହଁ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ଦେଶର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ, ତାପରେ ହଠାତ ବୋହୁର ଜାତି ପଚାରିବାକୁ ଯାଉଛ କୋଉ ଘରୁ ଆଇଛୁ ବୋଲି, ଏଟା କଣ ମ୍ୟାଚୁରିଟି ନା ଇମାଚୁରିଟି ମତେ କହିଲେ ଆପଣ?
ନାଇଁ, କାହିଁକି ନା ମୋଦି ବୋଲି ଗୋଟେ ଜାତି ନାହିଁ।
ମୁଁ ସେ ଜାତି କଥା କହୁନି, ସେ ରାହୁଲ ଗାନ୍ଧୀ ଯୋଉ ଜାତି କଥା କହୁଛନ୍ତି ସେ ଜାତି କହୁନି। ସେ ତେଲିକି ନିନ୍ଦିତ କରିବାକୁ କହିଲେ, ସେ ଓବିସି
ଟିକେ ଶୁଣନ୍ତୁ, ଯେମିତି ଓଡିଶାରେ ଦାସ, ସେଥିରେ ବିଭିନ୍ନ ଲୋକଙ୍କ ଭିତରେ ଦାସ ପ୍ରଥା, ଦାସ ଟାଇଟେଲ ଅଛି। ସେଥିପାଇଁ ଜଣେ ଲୋକ ପଚାରିଲା, ଆପଣ ଦାସ, ଆପଣ କୋଉ ଜାତିର ଲୋକ, ଆପଣଙ୍କ ଜାତିଗତା କଣ ଲେଖାଯାଇଛି, ସେଥିରେ କଣ ଲେଖାଯାଇଛି? ସେ ଗୋପାଳ ମାନଙ୍କର ଦାସ, ବ୍ରାହ୍ମଣ ମାନଙ୍କର ଦାସ, କର୍ଣ୍ଣ ମାନଙ୍କର ଦାସ ଅଛି। ଜଣେ ପଚାରିଲା ଯେ ପ୍ରକୃତରେ ଓବିସି ଯେହେତୁ ବର୍ତ୍ତମାନ ଆସୁଛି, ସେ ଜଣେ ଓବିସି, ସେ ଜଣେ ଦଳିତ ଜାତିର ଲୋକ, ଏ କଥା ଆସିଲା ବେଳକୁ ତାହେଲେ ସେ କୋଉ ବ୍ୟବସ୍ଥାର ତାଙ୍କ ପାଖରେ ଟାଇଟେଲ ଲାଗିଛି ବୋଲି ଦାସ ଉପରେ ପଚରାଯାଉଛି।
ମୁଁ ଆପଣ ଯୋଉ ଅର୍ଥରେ ଅର୍ଥ କରିବାକୁ ପଞ୍ଚାନନ ଚେଷ୍ଟା କରୁଛନ୍ତି, ଆପଣ ତ ବରିଷ୍ଠ ଜଣେ, ଓଡିଶାରେ ପ୍ରଧାନ କହିଲେ ଖଣ୍ଡାୟତ ମାନଙ୍କୁ ବୁଝାଏ।
ନାଇଁ ସୁରତ ବାବୁ, ଆମେ ଜାତି ଉପରକୁ ଯିବାନି। ଆମେ ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାଦ ଦେଖାଦେଇଛି ତା ଉପରେ ଆଲୋଚନା କରିବା। ଯେ ଗୋଟେ ସ୍ପଷ୍ଟ କଥା ହେଉଛି, ଯଦି ମୋ ଉପରକୁ କିଏ ଆଙ୍ଗୁଳି ଉଠାଉଛି ବା ଆପଣଙ୍କ ଉପରକୁ ଯଦି କିଏ ଆଙ୍ଗୁଳି ଉଠାଉଛି, ଯଦି ମୁଁ କ୍ଲାରିଫିକେସନ ଦେଇ ଦଉଛି, ତାହେଲେ ସେଥିରେ କୌଣସି ଆପତ୍ତି ଅଛି କି? ତାହା ପଞ୍ଚାନନ ବାବୁ ପଚାରୁଛନ୍ତି।
ନାଇଁ, ପୁରା କ୍ଲାରିଫିକେସନ ଦିଆ ହେଇକିରି ଅଛି, ଦିଆ ହଉଛି, ଓପନ ଅଛି। ସିଏ କେବଳ ଯୋଉ ଢଙ୍ଗରେ କହିଛନ୍ତି, କୋର୍ଟ ତାକୁ ଠିକଣା ମାଡ଼ ମାରିଛି। ତା ସାଙ୍ଗରେ ଯୋଉମାନେ ଅଛନ୍ତି ସେ ମାଡ଼କୁ ବାଣ୍ଟିକିରି ଖାଆନ୍ତୁ, ମୋର ମତ।
ହଁ, ତ ପଞ୍ଚାନନ ବାବୁ, ଗୋଟେ ବଡ କଥା ହେଉଛି ଯେ ନେତା କେତେ ଯୋଗ୍ୟ, କେତେ ଭଲ, ତାର କାହା ଉପରେ ସେ ନିର୍ଭର କରେ ସେଇଟା?
ସେଟା ସବୁଥିରୁ ତା ଉପରେ ଲୋକମାନଙ୍କର ନିଷ୍ପତ୍ତି ଉପରେ ଏବଂ ଲୋକଙ୍କ ଆଗରେ ସେ କେମିତି ନିଜକୁ ପରିଚିତ କରିଛନ୍ତି। ଯେମିତି ଗାନ୍ଧିଜୀ କହୁଥିଲେ, ମୋ ଜୀବନର ଧାରା ହଉଛି ମୋର ପରିଚୟ, ମୁଁ ଯାହା କରୁଛି, ସେଇ ଯୋଉ କାମ କରୁଛି ତାହା ହିଁ ହଉଛି ମୋର ଓପନ ବୁକ୍, ମୋ ବହି, ସମସ୍ତେ ସେଇଆକୁ ଅଧ୍ୟୟନ କର, ମତେ ଦେଖିକିରି କର କହୁଥିଲେ। ଏଇ ମୋଦି ଦିନେ ମଧ୍ୟ କହିଲେ, ହାର୍ଭାର୍ଡ ୟୁନିଭର୍ସିଟିର ସାର୍ଟିଫିକେଟର ଦରକାର ନାହିଁ ଆବଶ୍ୟକତା, ଆମର ଦରକାର ଜଣେ ହାର୍ଡ ୱାର୍କିଂ ଲୋକ। କିଛି ଅସୁବିଧା ନାହିଁ। ୟେସ୍, ସେଇଟା ଗୋଟେ ପଲିଟିକାଲ ସିଷ୍ଟମରେ ଅଛି, ତାକୁ ତ କେହି ସମାଲୋଚନା କରିନଥିଲେ। ମୁଁ ତ ବୁଝିପାରୁନାହିଁ ଏତେ ଅସହିଷ୍ଣୁ ଭାବ ଉତ୍ତର ଶୁଣିବା ପାଇଁ କାହିଁ ଏତେ ଅସହିଷ୍ଣୁ ଭାବ? ଉତ୍ତରକୁ ଆଜ୍ଞା କଂଗ୍ରେସ ହେଇଗଲେ।
କିନ୍ତୁ ପଞ୍ଚାନନ ବାବୁ, କୋର୍ଟଙ୍କ ରାୟ ପରେ ପୁଣି ଥରେ ତାକୁ ଏଇ ଦାବିକୁ ଦୋହରାଇବା, ପୁଣି ଥରେ ପ୍ରସଙ୍ଗ ଉଠାଇବା,
ଆକୁ ବଳିଷ୍ଠ ନେତୃତ୍ୱ ଦେଇଛି ଭାରତ ବର୍ଷକୁ ସବୁଦିନ ଇତିହାସରେ। ମୁଁ ସାଡକୁ ଜମା ଯିବା ପାଇଁ ଚାହେଁ ନାହିଁ, କାରଣ ଯାହାର ଅଧ୍ୟୟନ ନାହିଁ, ଯୋଉମାନେ ଇତିହାସ ପଢନ୍ତି ନାହିଁ, ସେମାନଙ୍କ ସମ୍ପର୍କରେ ତର୍କ କରିବା ପାଇଁ ମୁଁ ଜମା ଆଦୌ ଚାହେଁ ନାହିଁ। ସେଇଥିପାଇଁ କହୁଛି, ଧୈର୍ଯ୍ୟର ସହିତ ଶୁଣ। ଆଚ୍ଛା, କଣ ଅସୁବିଧା ହେଇଯାଉଛି ଯଦି ମତେ ଜଣେ ପଚାରିଲା, ମତେ ଜଣେ ୟୁନିଭର୍ସିଟିରେ ପଚାରିଲା, କହିଲା ଆଜ୍ଞା ଆପଣ କୁହାଯାଉଛି ଅର୍ଥଶାସ୍ତ୍ରୀ ବୋଲି, ଆପଣ କୋଉଥିରେ ଏମଏ କରିଛନ୍ତି? ମୁଁ କହିଲି ନାଇଁ, ବୈଦ୍ୟନାଥ ମିଶ୍ର ସ୍ୱର୍ଗତ ବଞ୍ଚିଥାନ୍ତି, ସେ ବସିଥାନ୍ତି ଚେୟାରରେ। ମୁଁ କହିଲି I am sorry, ମୁଁ ହିଷ୍ଟ୍ରି ଷ୍ଟୁଡେଣ୍ଟ।
ଓକେ, ୟାର ଭିତରେ କିନ୍ତୁ କୋର୍ଟ ତାଙ୍କ ରାୟ ଶୁଣାଇ ସାରିଛନ୍ତି ଏବଂ କେଜରିୱାଲଙ୍କ ଯୋଉ ଆଇନକୁ ଉପହାସ କରିଛନ୍ତି ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। କିନ୍ତୁ ଆଗକୁ ଏ ବିବାଦ ପୁଣି ଥରେ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ବାବୁ ଏବଂ ସୁରତ ବାବୁ ଆପଣଙ୍କର ଆଲୋଚନା ପାଇଁ।